ବିନ୍ଦୁସାଗର କୂଳରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ସିଧାସଳଖ ନେଇ ଚାଲୁଛୁ ରାଜଧାନୀ ଭୁବନେଶ୍ୱରକୁ, ଅଛନ୍ତି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଆଜି ହେଉଛି ପବିତ୍ର ମହାଳୟା। ପ୍ରତିବର୍ଷ ଆମେ ଦେଖୁ ଯେ ବିନ୍ଦୁସାଗର ବା ବିନ୍ଦୁ ପୁଷ୍କରିଣୀର କୂଳରେ ଲୋକେ ନିଜ ପୂର୍ବପୁରୁଷକୁ ପିଣ୍ଡଦାନ ଦେଇଥାନ୍ତି, ଭିଡ଼ ଜମିଥାଏ। ଆଜିର ସ୍ଥିତି କ'ଣ?
ନିଶ୍ଚୟ ରୂପେ ଅପୂର୍ବ, ଆପଣଙ୍କୁ କହିପାରିବି ସାରା ବିଶ୍ୱ ଯେହେତୁ ବର୍ତ୍ତମାନ କରୋନା ମହାମାରୀର ଯୋଉ ସଙ୍କଟ ଭିତରେ ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରୁଛି, ତା ଭିତରେ ବି ଆମକୁ ପରମ୍ପରାକୁ ବଜାୟ ରଖିବାକୁ ପଡ଼ିବ। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାଳୟାରେ ଯେଉଁଭଳି ଭାବରେ ପିଣ୍ଡଦାନ ଶ୍ରାଦ୍ଧ କରାଯିବାର ଯେଉଁ ବିଧି ବ୍ୟବସ୍ଥା, ଯେଉଁ ପୌରାଣିକ ମାନ୍ୟତା ରହିଛି, ତାକୁ ବଜାୟ ରଖିବାକୁ ପଡ଼ିବ। ଏବଂ ସେଇ ଦୃଷ୍ଟିକୋଣରୁ ଆପଣ ଦେଖେଇ ପାରିବେ ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନ୍ଦୁସାଗର କୂଳରେ ସମାନ ଭିଡ଼ ଜମିଛି। ଏଠାରେ ଲୋକମାନେ ଆସିଛନ୍ତି, ରାଜଧାନୀ ବାସିନ୍ଦା କୁହନ୍ତୁ, ବାହାରୁ ପୁରୀରୁ ମଧ୍ୟ ଅନେକ ଲୋକ ଆସୁଛନ୍ତି। ଆସିକି ସେମାନେ ଏଠି ବିନ୍ଦୁସାଗର କୂଳରେ ଯେଉଁ କୁହାଯାଏ ବିନ୍ଦୁସାଗର ଯେଉଁ ମାନ୍ୟତା ରହିଛି ଯେ ତୀର୍ଥ ପୁଷ୍କରଣୀ ଅଞ୍ଚଳରେ ବା ଆଖପାଖରେ ହିଁ ଏଠାରେ ହିଁ ସେମାନେ ପିଣ୍ଡଦାନ କାର୍ଯ୍ୟକ୍ରମ କରିବେ, ସେମାନେ ଏଇ କାର୍ଯ୍ୟକ୍ରମ ଏଠାରେ କରୁଛନ୍ତି, ଯାହାର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ଯଥେଷ୍ଟ ଭିଡ଼ ଏଠି ରହିଛି। କିନ୍ତୁ ଆପଣ ଗୋଟେ କଥା କହି ରଖିବାକୁ ଚାହିଁବି, ଏଠି କାହା ମୁହଁରେ ମାସ୍କ ନାହିଁ। ଅର୍ଥାତ୍ ଯେଉଁ କୁହାଯାଉଛି ଜୀବନ ଜୀବିକାକୁ ଗୁରୁତ୍ୱ ଦିଆଯିବ, ତା ସଙ୍ଗେ ସଙ୍ଗେ କରୋନା କଟକଣା ଯେଉଁ ରହିଛି ଆପଣଙ୍କୁ ମୁକାବିଲା କରିବାକୁ ପଡ଼ିବ। କିନ୍ତୁ ଏଠି ଆପଣ ଯେଉଁ ଦେଖିବେ ଲୋକଙ୍କ ଭିତରେ କୋଉଠି ନା କୋଉଠି ଏବେ ବି ସଚେତନତାର ଅଭାବ ରହୁଛି। ଯଦିଓ ରାଜଧାନୀ ଭୁବନେଶ୍ୱର ଆପଣ ଦେଖିବେ ସବୁଠୁ ବେଶୀ, ଅର୍ଥାତ୍ ସର୍ବାଧିକ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଆପଣ ଯାହା ମୁହଁରେ ବି ଦେଖିବେ କାହା ମୁହଁରେ ଏଠାରେ ମାସ୍କ ନାହିଁ। ସମସ୍ତେ ପରମ୍ପରାକୁ ତ ବଜାୟ ରଖୁଛନ୍ତି, କିନ୍ତୁ ଏଠି ଭିଡ଼ରେ ରହିଥିଲେ ବି କେହି ମଧ୍ୟ ମାସ୍କ ପରିଧାନ କରୁନାହାନ୍ତି। ଏବଂ କିଛି ଲୋକ ମୁହଁରେ ଯେତେବେଳେ କ୍ୟାମେରା ପଡୁଛି ସେମାନେ ସଙ୍ଗେ ସଙ୍ଗେ ନିଜକୁ, ଆପଣଙ୍କୁ କହିପାରିବି, ନିଜକୁ ସମ୍ଭାଳି ନେଉଛନ୍ତି ଏବଂ ମାସ୍କ ପରିଧାନ କରୁଛନ୍ତି। ଆପଣ ଦେଖିବାକୁ ଚାହିଁବି, ଯେହେତୁ ବିନ୍ଦୁସାଗର କୂଳରେ ଆମେ ରହିଛୁ, ପିଣ୍ଡଦାନ ଦେବାକୁ ଯେଉଁମାନେ ସବୁ ବ୍ୟକ୍ତିବିଶେଷ ଆସିଛନ୍ତି, ଭିଡ଼ ଲାଗି ରହିଛି, ନିଶ୍ଚୟ ରୂପେ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବୁ। ଆଜି ମାହାଳା ଆମେ ଦେଖୁଛୁ ଆପଣ ଏଇଠି ବିନ୍ଦୁସାଗରରେ ଆସିଛନ୍ତି, ଏଠି ଆପଣ ପିଣ୍ଡଦାନ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି।
ପିଣ୍ଡ ଦେଉଛୁ ଏଠି ପିତୃପୁରୁଷଙ୍କର ଶାନ୍ତି ଯେମିତି ରହିବା କଥା ମହାପୁରୁଷର।
କିନ୍ତୁ ମାସ୍କ ପିନ୍ଧି ନାହାନ୍ତି, ଆଜି କଣ କରୋନାକୁ ଭୟ ଲାଗୁନି?
ନା, କରୋନା ନା ପାଇନୁ ବା ଖୋଲିଛୁ, ଏଇନୁ କାମ ସକାଶେ ଇଏ କରିଛୁ, ଆଉ ଖାଲି ମୁହଁରେ ଦେଲେ କେମିତି ଇଏ କରିବୁ?
ଏତେ କ୍ଲୋଜଲି ଆପଣ ପାଖରେ ପୁରୋହିତଙ୍କର ବସିଛନ୍ତି, କାହାକୁ ବି ହେଇପାରେ।
ହଁ, ବସିଲେ କିଛି ନାହିଁ ଆଜ୍ଞା, ସବୁ ଭଗବାନଙ୍କର ବରାଦ ସବୁ ଭଗବାନ।
ନିଶ୍ଚୟ ରୂପରେ ଆପଣ ଦେଖୁଛନ୍ତି ଭଗବାନଙ୍କ ବରାଦ ଆଜି କୁହାଯାଉଛି। ଯୋଉ ଲୋକ ଗତକାଲି ନିଶ୍ଚୟ ମାସ୍କ ପିନ୍ଧିବା ପାଇଁ ସଚେତନ ରହୁଥିଲେ, ବହୁତ ବୟସ୍କ ବ୍ୟକ୍ତି ବିଶେଷ ଏଠି ରହିଛନ୍ତି ଯୋଉମାନଙ୍କର କି ଜୀବନକୁ ନିଶ୍ଚୟ ରୂପେ ସଙ୍କଟ ଗୋଟେ ପ୍ରକାର ଆମେ କହିପାରିବା, କିନ୍ତୁ କେହି ବି ମାସ୍କ ପରିଧାନ କରିନାହାନ୍ତି। ଆପଣ ଏଠିକି ମଉସା ଆସିଛନ୍ତି କିନ୍ତୁ ବିନା ମାସ୍କରେ ପୂଜା କରୁଛନ୍ତି, ଏତେ ପାଖରେ ପୁରୋହିତଙ୍କର ବସିଛନ୍ତି।
ସାର୍, ପକେଟ ମାନେ ଧୁଆ ଧୁଇ ହେଲି ତ ସେଇଥିପାଇଁ ଇଏ କର।
ଆଜ୍ଞା, ତ ଆଜି କରୋନାକୁ ଭୟ ଲାଗୁନି ପିଣ୍ଡଦାନ ଦେବାକୁ ଯୋଉ ଆସିଛନ୍ତି?
ନାଇଁ ନାଇଁ, ବର୍ତ୍ତମାନ ଧୋଇକି ବସିଲି ତ ମୁଁ କାଢ଼ୁଥାନ୍ତେ, ଏବେ କାଢ଼ୁଥାନ୍ତି ଯେ ପକେଟରେ ରଖି ପ୍ୟାଣ୍ଟ ସାର୍ଟ ଖୋଲିଲି, ଏଇଟା ପିନ୍ଧିଲି, ସେଥିପାଇଁ ଡେରି ହେଲା।
ଆମେ ଦେଖୁଛୁ କିନ୍ତୁ ବହୁତ ସମୟ ହେଲା ଆପଣ ଏଠି ବସିଛନ୍ତି, ପିନ୍ଧି ନାହାନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ଆସିଲି, ବର୍ତ୍ତମାନ ଏଇ ବତି ଲଗାଉଛି, ମାସ୍କଟା କାଢ଼ିବା କଥା ମାସ୍କ।
ଏଠି ପୂଜାରୀ ବି ଅଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ବି ନେବାକୁ ଚାହିଁବି ଯେ ସିଏ କେଉଁ ଭଳିଆ ଭାବରେ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯୋଉମାନେ ବି ମାସ୍କ ପିନ୍ଧୁଛନ୍ତି ଆପଣ କଣ ରଖିଛନ୍ତି? କାରଣ ବହୁତ ଲୋକ ଆଜି ଭିଡ଼ ଆସୁଛି, ବହୁତ ଲୋକ ଆସୁଛନ୍ତି, ବହୁତ ଲୋକଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ଆପଣ ନିୟମ ମାନୁଛନ୍ତି? ଆପଣଙ୍କ ତ ମାସ୍କଟା ଓଠରେ ଲାଗିଛି, ନାକରେ କଭର ନାହିଁ।
ନାଇଁ, ମାସ୍କଟା ପିନ୍ଧନ୍ତୁ, ଆକ୍ଚୁଆଲି ନିଜର ସୁରକ୍ଷିତ ରହିବା। ଆମେ ପିନ୍ଧିଲେ ଆମେ ପୂଜାପୂଜି କରୁଛୁ, ମାସ୍କଟା ନିଜେ ନିଜେ ପିନ୍ଧିବା, ବ୍ୟବହାର କରିବା, ଆଉ ସମସ୍ତେ ନିଜ ନିଜ ଭିତରେ ସାମଞ୍ଜସ୍ୟ ରଖିବା। ଆମେ ଆମ ନିଜ ନିଜ ଭିତରେ ସାନିଟାଇଜର ୟୁଜ୍ କରିବା। ଆଉ
ଯୋଉମାନେ ଆସୁଛନ୍ତି ପିଣ୍ଡଦାନ ଦେବାକୁ ଆପଣ ତାଙ୍କୁ କହୁଛନ୍ତି କି ମାସ୍କ ପରିଧାନ କରନ୍ତୁ?
ତାଙ୍କୁ ବି କହିବା ଦରକାର, ସିଏ ବୁଝିବା ଦରକାର ଆଜିକି।
ଆପଣ କହୁଛନ୍ତି କି?
ହଁ, କହିବା, ନିଜେ ବୁଝା ହେଉଛି, ତାଙ୍କୁ କୁହାହେଉଛି ନିଜେ ନିଜେ ସଚେତନ ରୁହନ୍ତୁ, ନିଜେ ନିଜେ ମାସ୍କ ବ୍ୟବହାର କରନ୍ତୁ, ନିଜେ ନିଜେ ପରିବାର ସହିତ ନିଜେ ନିଜେ ଭଲ ସାମଞ୍ଜସ୍ୟ ରଖି ରକ୍ଷା କରନ୍ତୁ।
ନିଶ୍ଚୟ ରୂପେ ଅପୂର୍ବା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଯେତେବେଳେ କିଛି ସମୟ ପୂର୍ବରୁ ଆମେ ପହଞ୍ଚିଥିଲୁ କାହା ମୁହଁରେ ବି ମାସ୍କ ନଥିଲା, ଯାହାର କି ରିଅଲ ଚିତ୍ର ବି ଆପଣ କ୍ୟାମେରାରେ ଦେଖିଥିଲେ।
ଆଣ୍ଟି ଖାଲି ହାତ ଧୋଉଥିଲି।
କ୍ୟାମେରାର ଭିଜୁଆଲ ଯେତେବେଳେ ଲୋକଙ୍କ ଉପରେ ପଡ଼ିଥିଲା ସମସ୍ତେ ସଚେତନ ହେଇଥିଲେ, ମାସ୍କ ପରିଧାନ କରିଥିଲେ। ବଡ଼ କଥା ହେଉଛି ପରମ୍ପରା ରହିଛି, ଲୋକ ପରମ୍ପରା ବଜାୟ ରଖିବାକୁ ଏଠାରେ ପହଞ୍ଚିଛନ୍ତି। ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି ତାକୁ ଦବା ଉଦ୍ଦେଶ୍ୟରେ ଆସିଛନ୍ତି, କିନ୍ତୁ ପରମ୍ପରା ସହିତ ସେମାନେ ଆଜି ହୁଏତ ନିଜ ଜୀବନର ଯେଉଁ ମୂଲ୍ୟ, ସେ ମୂଲ୍ୟକୁ ସେମାନେ ହୁଏତ ଭୁଲି ଯାଇଛନ୍ତି, ଯେଉଁ କାରଣରୁ କି କରୋନାର ଯେଉଁ କଟକଣା ରହିଛି, ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧନ୍ତୁ, ବାର ବାର ସରକାରଙ୍କ କହିବା ସତ୍ତ୍ୱେ ମଧ୍ୟ ଲୋକଙ୍କ ଭିତରେ କୋଉଠି ନା କୋଉଠି ଆଜି କିଛି ସମୟ ପାଇଁ ହୁଅନ୍ତୁ ପଛେ ସେ ସଚେତନତାର ଅଭାବ।
ରହିଯାଇଛି, ଯାହାର ପରିସ୍ଥିତି କି ଆପଣ ଦେଖୁଥିବେ ବହୁତ ଲୋକ ଏଠାରେ ରହିଥିଲେ ଯେଉଁମାନେ କି ମାସ୍କ ପରିଧାନ କରିନଥିଲେ, ପିଣ୍ଡଦାନ କରୁଥିଲେ ଏବଂ ଶ୍ରାଦ୍ଧରେ ବସିଥିଲେ ଏବଂ ସାମାଜିକ ଦୂରତ୍ୱ।
ଅର୍ଚ୍ଚନା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୂର୍ବ ବର୍ଷ ଗୁଡ଼ିକରେ ଆପଣ ଯେତେବେଳେ ଗ୍ରାଉଣ୍ଡରୁ ରିପୋର୍ଟ ଦେଖାନ୍ତି, ଚିତ୍ର ଦେଖାନ୍ତି ଯେ ମହାଳୟା ଅବସରରେ ଅନେକ ଲୋକଙ୍କର ସମାଗମ ଲାଗେ, ବିନ୍ଦୁସାଗର ଚତୁଃପାର୍ଶ୍ୱ ଯେଭଳି ଲାଗେ ଯେ ଗୋଟେ ମେଳା ଲାଗିଛି, ଅନେକ ଲୋକଙ୍କର ସମାଗମ ହୁଏ। କିନ୍ତୁ ଚଳିତ ବର୍ଷ କୋଭିଡ ରହିଛି, ଲୋକଙ୍କ ମଧ୍ୟରେ ସାମାନ୍ୟ ଭୟ ମଧ୍ୟ ଅଛି। ତ ପୂର୍ବବର୍ଷ ଅପେକ୍ଷା ଏଥର କିଛି ଭିନ୍ନ ଚିତ୍ର ଆପଣ ଦେଖୁଛନ୍ତି ଯେ କମ୍ ଲୋକ ଆସିଛନ୍ତି ଏ ବର୍ଷ, ନା ପୂର୍ବବର୍ଷ ଯାହା ସ୍ଥିତି ଏ ବର୍ଷ ସେୟା ସ୍ଥିତି?
ବିଲକୁଲ ନୁହେଁ ଅପୂର୍ବ, ଆପଣଙ୍କୁ କହିପାରିବି ଯୋଉ ଚିତ୍ର ଆପଣ ବିନ୍ଦୁସାଗର ଚତୁଃପାର୍ଶ୍ୱରୁ ଦେଖିପାରୁଛନ୍ତି, ପୂର୍ବ ବର୍ଷ ଯେଉଁ ସ୍ଥିତି ଚଳିତ ବର୍ଷ ସେଇ ସମାନ ସ୍ଥିତି ରହିଛି।
ଓକେ।
କିନ୍ତୁ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷରେ ସାମାନ୍ୟ ପରିବର୍ତ୍ତନ ହେଇଛି ଯେ ସମସ୍ତଙ୍କ ମୁହଁରେ ଗୋଟେ ଗୋଟେ ମାସ୍କ ରହିଛି ଏବଂ ଯୋଉ ମାସ୍କଟି କାହା ମୁହଁ କଭର ହେଇନି, ସମସ୍ତଙ୍କ ଓଠରେ ଲାଗିଛି।
ହୁଁ ହୁଁ
ଯେହେତୁ ରାଜ୍ୟରେ ବର୍ତ୍ତମାନ ଧାର୍ମିକ ଅନୁଷ୍ଠାନ ବନ୍ଦ ରହିଛି, ପୁରୀ କଥା ଯଦି ଆପଣ କହିପାରିବେ ଅଧିକାଂଶ ଲୋକ ଯାଇଥାନ୍ତି, 22 ପାହାଚରେ ମଧ୍ୟ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଚଳିତ ଥର ଯଦିଓ ବାହାରେ ସେଡ୍ କରାଯାଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଲୋକଙ୍କର ସମାଗମ ଏଇଠାରେ ହେଇଛି ବିନ୍ଦୁସାଗର କୂଳରେ। ଚିତ୍ର ବିଲକୁଲ ବି ଭିନ୍ନ ନାହିଁ। ପ୍ରତ୍ୟେକ ବର୍ଷ ଯେମିତି ସକାଳ ଠାରୁ ଦିନ 12ଟା ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଜମିଥାଏ, ଅର୍ଥାତ୍ ପୁରା ଦିନ ତମାମ ଆପଣଙ୍କୁ କହିପାରିବି ବିନ୍ଦୁସାଗର ଚତୁଃପାର୍ଶ୍ୱରେ ଯଦି ବି ଆପଣ ଯେଉଁ ସ୍ଥାନକୁ ବି ଯିବେ ସବୁଠି ବର୍ତ୍ତମାନ ଲୋକ ରହିଛନ୍ତି। ସବୁଠି ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯେଉଁ ପିଣ୍ଡଦାନର କାର୍ଯ୍ୟକ୍ରମ ରହିଛି ସେ ପିଣ୍ଡଦାନର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଶ୍ରାଦ୍ଧ ଦେବାର ଯେଉଁ କାର୍ଯ୍ୟ ରହିଛି ସେଥିରେ ସାମିଲ ହୋଇଛନ୍ତି, ସମସ୍ତେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଠାରେ ବିଲକୁଲ ବି ଆପଣଙ୍କୁ କହିପାରିବି ଯେଉଁ ଭିଡ଼, ଯେଉଁ ଚିତ୍ର କଥା କହିବେ, ପ୍ରତ୍ୟେକ ବର୍ଷ ଭଳି ଏଠାରେ ଟ୍ରାଫିକ ଜାମ୍ ରହିଛି, କିନ୍ତୁ ପୋଲିସର ଦେଖା ଏଠି ମିଳିନାହିଁ।
ହୁଁ
ଏଠି କେହି ମଧ୍ୟ ନାହାନ୍ତି, ରାଜ୍ୟ ସରକାରଙ୍କର କୌଣସି ମଧ୍ୟ ବିଏମସିର କର୍ମଚାରୀ ହୁଅନ୍ତୁ, ପୋଲିସ କର୍ତ୍ତୃପକ୍ଷ କେହି ବି।
ଏବଂ ବିନ୍ଦୁସାଗର କୂଳରୁ ଯେଉଁ ଚିତ୍ର ଦେଖାଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ, ଯେ ପରମ୍ପରାକୁ ବଜାୟ ରଖିବା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। କିନ୍ତୁ ଆଜି ଆମେ ପୁଣି ଥରେ ଅପିଲ କରୁଛୁ ଯେ ପରମ୍ପରାକୁ ବଜାୟ ରଖନ୍ତୁ, ଆଗକୁ ବଢ଼ନ୍ତୁ, କିନ୍ତୁ କେଉଁଠି ନା କେଉଁଠି ଜୀବନ ପ୍ରତି ମଧ୍ୟ ସଜାଗ ରୁହନ୍ତୁ। ମାସ୍କକୁ ପିନ୍ଧନ୍ତୁ, ନାକ ତଳକୁ ନୁହେଁ ନାକ ଉପରକୁ ପିନ୍ଧନ୍ତୁ, ନିଜ ଜୀବନକୁ ପ୍ରତି ସତର୍କ ରୁହନ୍ତୁ ଏବଂ ନିଜ ପରିବାର ପ୍ରତି ମଧ୍ୟ ସତର୍କ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ରିପୋର୍ଟ ପାଇଁ। ଅର୍ଚ୍ଚନା ସିଧାସଳଖ ଆମ ପ୍ରତିନିଧି ବିନ୍ଦୁସାଗର କୂଳରୁ ଚିତ୍ର ଦେଖାଉଥିଲେ ଯେ ପବିତ୍ର ମହାଳୟା ଅବସରରେ କେଉଁଭଳି ଭାବେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପାଇଁ ଲୋକଙ୍କର ଭିଡ଼ ଜମିଛି ଏବଂ ବିନ୍ଦୁସାଗର କୂଳ ମଧ୍ୟ ପୂର୍ବବର୍ଷ ଭଳି ମଧ୍ୟ ମେଳା ଲାଗିଲା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଲୋକଙ୍କର ସମାଗମ ହୋଇଛି। କିନ୍ତୁ କେଉଁଠି ନା କେଉଁଠି ଲୋକେ ଟିକେ ସତର୍କ ଆଜି ରହୁନାହାନ୍ତି, ସବୁ ଭଗବାନଙ୍କ ଇଚ୍ଛା କହି ହାତ ଟେକି ଦେଇଛନ୍ତି ଏବଂ ମାସ୍କ ପିନ୍ଧିବାରେ ମଧ୍ୟ କେଉଁଠି ନା କେଉଁଠି ଅବହେଳା କରୁଛନ୍ତି, ତାହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।